ଆରମ୍ଭରୁ ଅଶାନ୍ତ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ନେତା ସୁରତ ବିଶ୍ୱାଳ, କଂଗ୍ରେସର ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ରାଜନୈତିକ ହିଂସା ଆଜି ଚରମ ସୀମାରେ ପହଞ୍ଚିଛି, ସୀମା ଟପିଛି ଏବଂ ଖାସ କରି ଯେଉଁଭଳିଆ ଭାବରେ ଅଭିଯୋଗ ଆସିଛି ବିଜୁ ଜନତା ଦଳ ତରଫରୁ ଯେ ବିଜେପି ହାରିବା ଭୟରେ ଇଏ ହିଂସା ସବୁ କରୁଛି, ଆପଣଙ୍କ ବିରୋଧରେ ସିଧାସଳଖ ଅଭିଯୋଗ।
ମାନେ କଥା ହେଉଛି, ଗଣତନ୍ତ୍ରକୁ ବିପନ୍ନ କରାଇବା, କଣ୍ଠରୋଧ କରାଇବାରେ ଶାସକ ବିଜୁ ଜନତା ଦଳ ଯେଭଳି ଉଦାହରଣ ସୃଷ୍ଟି କରିଛି, ଇତିହାସରେ ବିରଳ ଘଟଣା ସବୁ ଆଜି ଘଟିଛି ପ୍ରଥମ ଚରଣ ନିର୍ବାଚନରେ। ଅଭ୍ୟାସଗତ ଭାବରେ ବି ପ୍ରତିବାଦଟି ସେଇ ପ୍ରକାର ଜଣାଉଛନ୍ତି। ମୁଁ ସେ ପ୍ରତିବାଦ ଜଣାଇଥିବା ବ୍ୟକ୍ତିଙ୍କୁ ପଚାରୁଛି, ଯୋଉ ଯୋଉ ଜାଗାରେ ଆଜି ପ୍ରିଜାଇଡିଂ ଅଫିସର ମାନେ, ପୋଲିଂ ଅଫିସର ମାନେ, ପୋଲିସ ମାନେ ପ୍ରଚାର କରୁଥିବାର, ଭୋଟକୁ ପ୍ରଭାବିତ କରୁଥିବାର ପ୍ରମାଣ ମିଳିଛି, ତାକୁ କ'ଣ ବିରୋଧୀ ଦଳ କରିଛନ୍ତି? ଯୋଉ ଯୋଉ ଜାଗାରେ ନେଳିଆ ଗାମୁଛା ମୁଣ୍ଡରେ ଭିଡ଼ି ଲୋକଙ୍କୁ ବାଡ଼ଉଛନ୍ତି, ବମ୍ ପକାଉଛନ୍ତି, ଠେଙ୍ଗାରେ ପିଟୁଛନ୍ତି, ଖଣ୍ଡା ଧରିକି ଆକ୍ରମଣ କରୁଛନ୍ତି, ତାକୁ କ'ଣ କହିବା ବିରୋଧୀ ଦଳ ବୋଲି କହିବା? ପର୍ଟିକୁଲାରଲି ଗୋଟେ ଗୋଟେ ଜାଗାରେ କେମିତି କହୁଛନ୍ତି, ମୁଁ ଏତେ ସ୍ପଷ୍ଟ ଦିବାଲୋକରେ ଖାଣ୍ଟି ମିଛ ବିଜୁ ଜନତା ଦଳ କେମିତି କହୁଛି, ମୁଁ ସେଇଟା ବୁଝିବାକୁ ଚାହୁଁଛି। ଲୋକ ତ ଜଳ ଜଳ ଦେଖୁଛନ୍ତି, ଆପଣ ଭିଜୁଆଲ ଦେଖୁଥିବେ ନା ଗଣମାଧ୍ୟମରେ, ଅଲଣ୍ଡାରେ କୃଷ୍ଣପ୍ରସାଦରେ କ'ଣ ଘଟଣା ଘଟିଛି, ରେବଣା ନୂଆଗାଁରେ କ'ଣ ଘଟଣା ଘଟିଛି, କଣାସ ବ୍ଲକରେ ସତ୍ୟବାଦୀ ବିଧାୟକ ତାଙ୍କ ନିଜ ପଞ୍ଚାୟତ ଅଞ୍ଚଳରେ କି ପ୍ରକାର ବ୍ୟବହାର କରିଛନ୍ତି।
ଗୋଟେ ଯଦି ବିଜେଡି ଗୋଷ୍ଠୀ ହେଉଛି, ଆରପଟେ ବିଜେପି ଗୋଷ୍ଠୀ ନା ଅନ୍ୟ କୋଉ ଗୋଷ୍ଠୀ?
ଶୁଣନ୍ତୁ, ଜନତା, ସାଧାରଣ ଜନତା, ଯୋଉ ଯୋଉ ଜାଗାରେ ଆପଣ କିଛି ନ୍ୟୁଜ୍ ଦେଖୁଛନ୍ତି, ଯୋଉ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ, ସାଂସଦମାନଙ୍କୁ ଯୋଉ ବିରୋଧ କରାଯାଉଛି, ତାକୁ କେହି ବିରୋଧ ଦଳ କରୁନାହାନ୍ତି। ସାଧାରଣ ଜନତାର ପ୍ରଶ୍ନର ଉତ୍ତର ନାହିଁ। ତାଙ୍କୁ ପଚାରୁଛନ୍ତି, ଗରିବର ଘରଟାକୁ ଧନୀ ଲୋକକୁ, ତମ ଦଳ ଲୋକକୁ କାହିଁ ଦେଲ? ତାପରେ ଏମାନେ ଗୁଣ୍ଡାରାଜ କରୁଛନ୍ତି, ଲୋକ ବିରୋଧ କରୁଛନ୍ତି। ଏଇଟା ହଉଛି କଥା। ଇଏ ତାକୁ ବିରୋଧୀ ଦଳ ନାଁ ଦେଇକିରି ଲୋକଙ୍କ ଆକ୍ରୋଶ ନାହିଁ ଏ କଥା ପ୍ରମାଣ କରିବା ପାଇଁ ବିରୋଧୀ ଦଳ ନାଁ ଦେଇକିରି ଖସିଯିବାକୁ ଚେଷ୍ଟା କରୁଛନ୍ତି। ଯୋଉ ଯୋଉ ଘଟଣା ଆଜି ବଲାଙ୍ଗୀରରେ, ବିଭିନ୍ନ ଜାଗାରେ ଯିବି, ପୋଲସରାରେ ଗୋଟେ ସରପଞ୍ଚକୁ ପୁରା ଆଜି ପ୍ୟାଣ୍ଟ ସାର୍ଟ ଚିରି ମାନେ ନହୁଲୁଆଣ କରି ଆକ୍ରମଣ କରିଛନ୍ତି।
ଆପଣଙ୍କ ବ୍ଲକ, ନିଜ ବ୍ଲକ କଣାସ ବ୍ଲକରେ ତ ବହୁତ ବୁଥ ଜବରଦଖଲର ଉଦ୍ୟମ ବି ଅଭିଯୋଗ ଆସିଛି।
ମାନେ ଆପଣ ବାଲଟ ପେପର ବାହାରେ ମିଳୁଛି। ଗୋଟେ କଙ୍ଗାରୁ କୋର୍ଟ ଗୋଟେ ଗାଁ ଅଛି ଆମର ଏମଏଲଏଙ୍କ ପୂର୍ବ ପଞ୍ଚାୟତର କଙ୍ଗାରୁ କୋର୍ଟ ଗୋଟେ ଗାଁରେ ଚାଲେ। ସେଇ ଗାଁରେ ଆଜି ଏଜେଣ୍ଟ ମାନଙ୍କୁ ଜବରଦସ୍ତ ବଳ ପ୍ରୟୋଗ କରି ଗାଁରୁ ବାହାର କରି ଦିଆଗଲା।
ମାନେ କୋଶ୍ଚିନ୍ ପେପର ଲିକ୍ ହେଲା ଭଳିଆ।
ପୁରା ମାନେ ସେଟା ମାନେ ରାଜଧାନୀ ଠାରୁ 50-60 କିଲୋମିଟର ଡିଷ୍ଟାନ୍ସରେ ଆଶ୍ଚର୍ଯ୍ୟଜନକ ଭାବରେ ଆଜି ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଉଛନ୍ତି ଡିଜି କି, ସତେ ଯେମିତି ଡିଜି ଜାଣିନଥିଲେ ଇଲେକ୍ସନ ହଉଛି ବୋଲି, ଏବେ ନିର୍ବାଚନ କମିଶନର ଜାଣିଲେ ଗଣ୍ଡଗୋଳ ହେଲା ବୋଲି ଏବଂ ଆଜି ନିର୍ଦ୍ଦେଶ ଦେଲେ ତାକୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆଗାମୀ ସବୁ ପଞ୍ଚାୟତ ଯୋଉ ନିର୍ବାଚନ ପର୍ଯ୍ୟାୟ ଅଛି, 5ଟି ପର୍ଯ୍ୟାୟ ଯୋଉ ଅଛି, ସେ ସବୁ ପର୍ଯ୍ୟାୟରେ ବର୍ତ୍ତମାନ ତ ପରିସ୍ଥିତି ଆହୁରି ଜଟିଳ ହେବ, ପରିସ୍ଥିତି ତ ଆହୁରି ସଙ୍ଗୀନ ହେଇଯିବ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ, ପଞ୍ଚମ।
ଆଜି ପ୍ରଥମରୁ ଯାହା ଜଣାପଡ଼ିଛି, ଯୋଉ ଘରେ ନ ପଶୁ ଚାଳ ବାଜିବା, ୟାଙ୍କର ଯୋଉ ବ୍ୟାକୁଳତା ଥିଲା, ଯୋଉ ବିକଳପଣିଆ ଜଣାପଡୁଥିଲା, ୟାଙ୍କୁ ଯେଭଳି ଭାବରେ ଜନତା ତରଫରୁ ଆକ୍ରମଣ ହଉଥିଲା, ପ୍ରତିବାଦ ହଉଥିଲା, ପ୍ରଶ୍ନ ହଉଥିଲା, ଘେର ହଉଥିଲା, ତାର ପ୍ରତିଫଳନ ଏମାନେ ବର୍ତ୍ତମାନ ବଳ ପ୍ରୟୋଗ କରିକି ଏ ଜନତାକୁ, ଏ ବଳ ପ୍ରୟୋଗ କରୁଛନ୍ତି ଜନତାକୁ, ବିକ୍ଷୁବ୍ଧ ଜନତାକୁ, କ୍ରୋଧିତ ଜନତାକୁ, ଯୋଉମାନଙ୍କର ପ୍ରଶ୍ନର ଉତ୍ତର ଆଙ୍କ ପାଖରେ ନାହିଁ। ଇଏ ଘଟଣା ମତେ ଆଶଙ୍କା କରୁଛି, ଆଶଙ୍କା, କାରଣ ପୋଲିସର ଆଚରଣ ଆଜି ବି ମୁଁ ଦେଖୁଥିଲି ବିଭିନ୍ନ ଜାଗାରେ, ମୁଁ ଥିଲି ବୁଥ ପାଖରେ, ପୋଲିସ ବାବୁ ଯାହାଙ୍କୁ ଲୋକ ଫୋନ କରି ଡାକୁଛନ୍ତି, ପୋଲିସ ଆସିଲେ ନ୍ୟାୟ ମିଳିବ, ସେ ବାବୁ ଆସିକିରି କୁଜି ନେତାକୁ ସାଲ୍ୟୁଟ ମାରିକି ଯାଉଛି, ସାର୍ ମୁଁ ଯାଇଥିଲି ସେଠିକି, ଏଠିକି।
ବଡ଼ ସାଂଘାତିକ ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ ଆସିଲାଣି ଯେ ପୋଲିସର ଉପସ୍ଥିତି ସତ୍ତ୍ୱେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସାରେ ସରିଲା ପାଖାପାଖି ନିର୍ବାଚନ ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଟିକେ କ୍ଳାନ୍ତ ଲାଗୁଛନ୍ତି ଆଜି, ବୋଧହୁଏ ଜୋରଦାର ରାଲିର ଆୟୋଜନ, ଆପଣ ଥିଲେ ବ୍ୟସ୍ତ, ଏବଂ ଖାସ କରି କେନ୍ଦ୍ରାପଡ଼ାରେ କେମିତି କ'ଣ ସ୍ଥିତି କଂଗ୍ରେସର ଏବଂ କେନ୍ଦ୍ରାପଡ଼ାରେ ମତଦାନ କେତେ ଶାନ୍ତି ଶୃଙ୍ଖଳାର ସହିତ ସରିଛି?
କେନ୍ଦ୍ରାପଡ଼ାରେ ମଧ୍ୟ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଛି। ଆମର ଡେରାବିଶ ବ୍ଲକର କୁର୍ଜଙ୍ଗା ପଞ୍ଚାୟତ, ସେଠି ଲୋକମାନେ ଯେତେବେଳେ ପହଞ୍ଚିଲେ ଭୋଟଦାତାମାନେ ଭୋଟ କେନ୍ଦ୍ରରେ, ସେମାନେ ଧାରାବାହିକ ଭାବରେ ଭୋଟ ଦେଉଛନ୍ତି, କିନ୍ତୁ ଏଥର ଦେଖିଲେ ଭୋଟର ତାଲିକାରେ ତାଙ୍କର ନାଁ ନାହିଁ। ତେଣୁ ସେମାନେ କ୍ଷୁବ୍ଧ ହେଲେ, ଗାଳିଗୁଲଜ କଲେ। ଏହାର କାରଣଟା କ'ଣ?
ଯେତେ ଗୁଡ଼ିଏ ଏ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆପଣଙ୍କର ତିନୋଟି କଥା ସାମ୍ନାକୁ ଆସୁଛି। ଗୋଟିଏ ହେଲା ଭୋଟର ତାଲିକାରେ ମାରାତ୍ମକ ତ୍ରୁଟି, ଦ୍ୱିତୀୟଟି ହେଲା ଏ ହିଂସାଚାର ଏବଂ ତୃତୀୟଟି ହେଲା ପୋଲିସର ନୀରବତା ନୁହେଁ, ପୋଲିସର ନିଷ୍କ୍ରିୟତା। ତେଣୁ ଭୋଟର ତାଲିକାରେ ତ୍ରୁଟି ପାଇଁ ଦାୟୀ କିଏ? ତ୍ରୁଟି ହେଉଛନ୍ତି ନିର୍ବାଚନ ଆୟୋଗ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏକଥା ମଧ୍ୟ ଆମେ ଆଗରୁ ଅଭିଯୋଗ କରିଛୁ। ନିର୍ବାଚନ ଆୟୋଗଙ୍କର କାମ ହେଲା ଆର୍ଟିକଲ 243K, 243K ଧାରା ଅନୁସାରେ ନିର୍ବାଚନ କମିଶନଙ୍କର ଦାୟିତ୍ୱ ହେଲା ଯୋଡ଼ିଏ, ଭୋଟର ତାଲିକା ପ୍ରସ୍ତୁତି ଏବଂ ଦ୍ୱିତୀୟଟି ହେଉଛି ନିର୍ବାଚନ ପରିଚାଳନା। କିନ୍ତୁ ଭୋଟର ତାଲିକାର ପ୍ରସ୍ତୁତିରେ ମାରାତ୍ମକ ତ୍ରୁଟି। ଯେତେବେଳେ ଭୋଟର ତାଲିକା ଘୋଷଣା ମାନେ ଯେଉଁ ଚିଠା ତାଲିକା ପ୍ରକାଶ ହେଲା, ତାପରେ କୁହାଗଲା ଯେ ସେଥିରେ ଯୋଗ ବିୟୋଗ ସଂଶୋଧନ କରାଯାଇପାରିବ ଏବଂ ସେଟା ସର୍ବସାଧାରଣଙ୍କ ନିମନ୍ତେ ଉନ୍ମୁକ୍ତ ରହିବ। ତାପରେ କେତୋଟି ଜାଗାରେ ମାନେ ପୁଣି ଦ୍ୱିତୀୟବାର ସମରି ରିଭିଜନ ହେବ। କିନ୍ତୁ ଦୁର୍ଭାଗ୍ୟ, ଏସବୁ କଥା ଏଥର ହେଲା ନାହିଁ। ପ୍ରଥମ ଥର କରି ଭୋଟର ତାଲିକା କୁହାଗଲା ପଞ୍ଚାୟତରେ ଉପଲବ୍ଧ ହେବ, ପଞ୍ଚାୟତ ସମିତି ଅର୍ଥାତ୍ ବ୍ଲକରେ ଉପଲବ୍ଧ ହେବ, କୌଣସିଠାରେ ଉପଲବ୍ଧ ହେଲା ନାହିଁ। ଯେଉଁଦିନ ନିର୍ବାଚନ ଆୟୋଗ ଘୋଷଣା କଲେ 11 ତାରିଖରେ, ସେଇଦିନ ହିଁ ଭୋଟର ତାଲିକା ଉପଲବ୍ଧ ହେଲା। ସେତେବେଳକୁ ନେଡ଼ିଗୁଡ଼
ବୁଥ କ୍ୟାପଚରିଂ, ବୁଥ ରିଗିଂ ଭଳି ଯୋଉ ସଙ୍ଗୀନ ଅଭିଯୋଗ କଣାସ ଏବଂ ବ୍ରହ୍ମଗିରି ବା ଅନ୍ୟାନ୍ୟ ଅଞ୍ଚଳରୁ ସବୁ ଆସୁଛି, ସେଇଭଳି ସ୍ଥିତି ତ କମ ସେ କମ କେନ୍ଦ୍ରାପଡ଼ାରେ ନଥିଲା ଭଳିଆ ଲାଗୁଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଏବଂ ନିର୍ବାଚନ କମିଶନ ତ ଖୁବ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ସବୁ ନେଇଛନ୍ତି।
ନିର୍ବାଚନ ଆୟୋଗଙ୍କ ପ୍ରଥମ ଦୋଷ ହେଉଛି ଆୟୋଗଙ୍କର। ଆୟୋଗ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ। କିନ୍ତୁ ତାହା କିପରି ସମ୍ଭବ ଯଦି ଭୋଟର ତାଲିକାରେ ଏଭଳି ତ୍ରୁଟି ରହେ? ହେଲା ନାହିଁ କାହିଁକି? ଜନସାଧାରଣଙ୍କ ଅବଗତି ନିମନ୍ତେ ଭୋଟର ତାଲିକା ଯୋଉ ଘୋଷିତ ସ୍ଥାନ ମାନଙ୍କରେ ପ୍ରକାଶ କରାଗଲା ନାହିଁ।
ଗଣେଶ୍ୱର ବେହେରା, କୋଉଠି ନା କୋଉଠି ପୂର୍ବାନୁମାନ ଏବଂ ଆକଳନ କରିବାରେ ବିଫଳ ହେଲେ କି ନିର୍ବାଚନ ଆୟୋଗ ଯେ ପରିସ୍ଥିତି ଏତେ ସଙ୍ଗୀନ ଏବଂ ଗମ୍ଭୀର ହେଇଯିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହଉ ହଉ?
ଏଥିରେ ଅଭିଯୋଗ ଆସିଛି। ଆପଣ ଜାଣନ୍ତି, ଅନେକ ଜାଗାରେ ଗୋଟିଏ ୱାର୍ଡର ଲୋକ ଅନ୍ୟ ୱାର୍ଡରେ ଅଛନ୍ତି, ଗୋଟିଏ ପଞ୍ଚାୟତର ଲୋକ ଅନ୍ୟ ପଞ୍ଚାୟତରେ ଅଛନ୍ତି। ଆଉ ଗୋଟିଏ ବଦମାସି କଣ, it's ଡେଲିବରେଟ ମିସଚିଫ, ଇଚ୍ଛାକୃତ ବଦମାସି, ଯୋଉଥିରେ ଭୋଟଦାତାଙ୍କ ନାମ ଗଣେଶ୍ୱର ବେହେରା, ତାଙ୍କ ପିତାଙ୍କ ନାମ ଗଣେଶ୍ୱର ବେହେରା, ଅର୍ଥାତ୍ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ଏଥିପାଇଁ ଦାୟୀ କିଏ?
ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରୁ ଆରମ୍ଭରୁ ହିଁ ଆମେ ଦେଖିଲୁ ଗୋଟେ ଅଶାନ୍ତ ବାତାବରଣ ବା ଅଶାନ୍ତ ପରିସ୍ଥିତି। ପ୍ରକୃତରେ ସ୍ଥିତି କାହିଁକି ଉପୁଜିଲା? ପୂର୍ବାନୁମାନ ଏବଂ ଆକଳନ କରିବାରେ କୋଉଠି ନା କୋଉଠି ନିର୍ବାଚନ ଆୟୋଗ ବିଫଳ ହେଲେ କି, ଯାହାଫଳରେ କି ପରିସ୍ଥିତି ଅଧିକ ସଙ୍ଗୀନ ଏବଂ ଏତେ ଜଟିଳ ହେବ ବୋଲି ଆକଳନ କରାଯାଇ ପାରିଲାନି, ସେଇଥିପାଇଁ ଏଭଳି ପରିସ୍ଥିତି ଦେଖୁଛେ ଆମେ?
ଦେଖନ୍ତୁ, ଆଜି ମଧ୍ୟ ନିଜେ ନିର୍ବାଚନ କମିଶନ କହିଲେ ଯେଉଁ ଯେଉଁ ଅଭିଯୋଗ ଆସିଛି ଇଏ ବଡ଼ ସଙ୍ଗୀନ, ବଡ଼ ଉଦ୍ବେଗଜନକ।
ଆଜ୍ଞା ଆଜ୍ଞା।
କ'ଣ ଘଟଣାଟି ଦେଖନ୍ତୁ, ସେ ଯେମିତି ଗଣେଶ ବାବୁ କହିଲେ ତାହା ମଧ୍ୟ ସତ୍ୟ। ନିର୍ବାଚନ କମିଶନର ଦାୟିତ୍ୱ କ'ଣ? ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ ତାଙ୍କୁ ପର୍ଯ୍ୟାପ୍ତ କ୍ଷମତା ବି ଦିଆଯାଇଛି।
ଆଜ୍ଞା।
ଏବଂ ଯେଉଁ ଯେଉଁ ଅଞ୍ଚଳରେ ଆଜି ଗଣ୍ଡଗୋଳ, ସେ ତ ଆଉ ଗୋଟେ କଥା ଉଠାଉଛନ୍ତି ଭୋଟର ତାଲିକା, ସିଏ ଆହୁରି ଗୋଟିଏ ମାରାତ୍ମକ କଥା। କିନ୍ତୁ ଆଜିର ଘଟଣା ମୁଁ କହିବି ଯାହା ହେଇଛି, ଏଥିରୁ ଗୋଟେ ଧାରଣା ହେଉଛି, ମୁଁ ତ କହୁଛି ଏଇଟା ଗୋଟେ challenge to the election commission ଯେ ପ୍ରଥମ ପର୍ଯ୍ୟାୟରେ ଯଦି ସିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରିବେ, ଆଜି ଯେଉଁ ଘଟଣା ଗୁଡ଼ିକ ହେଇଯାଇଛି ଏବଂ ଯାହା କହିଛନ୍ତି ତାପରେ ହେବ ବୋଲି, ଯଦି ନ ହୁଏ, କାର୍ଯ୍ୟାନୁଷ୍ଠାନ ନ ହୁଏ, ଧରନ୍ତୁ ଯେଉଁଠି ସାମ୍ବାଦିକ ଉପରେ ଆକ୍ରମଣ ହେଲା, ଏଠି କିଏ ଆଉ ଯେଉଁ ଯେଉଁ ଅଞ୍ଚଳରେ ହେଇଛି, ଯେଉଁ ବୁଥରେ ହେଇଛି, ସେଗୁଡ଼ା ସବୁ ସେନ୍ସିଟିଭ ବୁଥ ହିସାବରେ ଆଗରୁ ବି ଜଣାଥିଲା, ନିର୍ବାଚନ କମିଶନ ବି ଜାଣିଛନ୍ତି ଏବଂ ସେ ଅନୁସାରେ ସେଠି ବନ୍ଦୋବସ୍ତ ହେବା କଥା, ପୋଲିସ ମୁତୟନ ରହିବା କଥା।
ଆଜ୍ଞା।
କିନ୍ତୁ ଯେଉଁଠି ସାମ୍ବାଦିକ ଉପରେ ଆପଣ ପୋଲିସ ଥିଲେ ହସ୍ତକ୍ଷେପ କରୁନାହାନ୍ତି, ନୀରବ ରହିଲେ, ଲୋକ ସାମ୍ବାଦିକ ଉପରେ ଆକ୍ରମଣ ହେଲା, ତାଙ୍କ କ୍ୟାମେରା ଛଡ଼େଇ ନେଲେ, ଫାଇ ତାହେଲେ ଆଜି ମଧ୍ୟ ଏଇ ଗଣ୍ଡଗୋଳ ଭିତରେ ଯେତେବେଳେ ଆମେ ସମସ୍ତେ ସମସ୍ତଙ୍କୁ ଅଭିଯୋଗ କରୁଛୁ, ଏ ଯେଉଁମାନେ ହିଂସା କରିଛନ୍ତି ସେମାନେ ଯଦି କୌଣସି ରାଜନୈତିକ ଦଳର କର୍ମୀ ହେଇଥାନ୍ତି, ତା ମଧ୍ୟ ନିର୍ବାଚନ କମିଶନ ପ୍ରକାଶ କରିବା ଉଚିତ ତଦନ୍ତରେ ଏଇ ଦଳର କର୍ମୀମାନେ କରିଛନ୍ତି।
ନା, ଆମେ ତ ଉତ୍ତେଜନା ପ୍ରବଣ ବୁଥକୁ ଚିହ୍ନଟ କରିପାରୁନେ କି ନା ପ୍ରକୃତରେ ସାଧାରଣ ବୁଥ ଗୁଡ଼ିକ ଉତ୍ତେଜନା ପ୍ରବଣ ହେଇଯାଉଛି?
ମୁଁ କହୁନି ଅନେକ ଜାଗାରେ ହୁଏତ ଦଳର କର୍ମୀ କାରଣ ନାଇଁ, ଏଇ ଯେଉଁ ଯେତେ ଗୁଡ଼ିଏ ଜାଗା ଆପଣ ଦେଖିଛନ୍ତି, ଅଧିକାଂଶ ସେନ୍ସିଟିଭ ଏରିଆ ହିସାବରେ ଜଣା ଥିଲେ ମଧ୍ୟ ଏଗୁଡ଼ା ଠିକ୍ ଭାବରେ ହେଇନି।
ହଁ ହଁ
ପୋଲିସ ଥାଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି।
ହୁଁ
ପୋଲିସ ଆପଣ ଯେଉଁ ଦେଖିଲେ କୃଷ୍ଣପ୍ରସାଦରେ କ'ଣ ସେ ଘଟଣା ଆପଣ କହିବେ?
ଆଜ୍ଞା ଆଜ୍ଞା ହୁଁ
ଏବଂ ଏଇସବୁ ଜିନିଷ ସେନ୍ସିଟିଭ ବୋଲି ଜଣାଅଛି ଏବଂ ପୋଲିସର ଗୁଇନ୍ଦା ଖବର ଥାଏ।
ହୁଁ
ମୁଁ ଭାବୁଛି ପୋଲିସ ନିର୍ବାଚନ କମିଶନଙ୍କୁ ସହଯୋଗ ଠିକ୍ ଭାବରେ କରୁନି ଏବଂ ପୋଲିସ ଯେହେତୁ ଗୋଟେ ବହୁତ ଦିନ ହେଲା ଶାସନରେ ଅଛନ୍ତି, ସେମାନେ ଶାସନର ଇଙ୍ଗିତରେ ଚାଲୁଛନ୍ତି, ସରକାରଙ୍କ ଇଙ୍ଗିତରେ ଚାଲୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ମୁଁ ଜାଣିଛି ଯାଜପୁର ଜିଲ୍ଲାରେ ଗୋଟେ କୁହାଯାଇଛି ଯେ ଦେଖ ଯେମିତି ଏଠି କୌଣସି ଦଳ, ଆପଣ ଦେଖିବେ ମଧ୍ୟ ସେୟା ରେଜଲ୍ଟ ବି ହେଇପାରେ ଯେ କୌଣସି ଦଳ କେବଳ ଗୋଟିଏ ଦଳକୁ ସରକାରୀ ଦଳ ଚାଲିଥିଲେ ଅନ୍ୟ କୌଣସି ଦଳ କେମିତି କେହି ଆସନ ନ ପାଇବେ, ଏଇଟା ଶପଥ ଭାବରେ ନେଇକି କାମ କରୁଛନ୍ତି।
ହୁଁ
ଏଇଟା ଗୋଟେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ତ ଇଲେକ୍ସନ କରିବା ଦାୟିତ୍ୱ ନିର୍ବାଚନ କମିଶନଙ୍କର। ଆଉ ନିର୍ବାଚନ କମିଶନ ସେତିକି କ'ଣ ହେବ ଆଗକୁ ସେଇଟା ଆଜି ଉପରେ ନିର୍ଭର କରୁଛି ସେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ।
ହୁଁ ଟିକେ ଅଡିଓ ଦିଅନ୍ତୁ। ହଁ, ହୁଁ ହୁଁ
ଆଜି ଯଦି ସେ କାର୍ଯ୍ୟାନୁଷ୍ଠାନ ନ କରିବେ ଏବଂ ଶକ୍ତ କାର୍ଯ୍ୟାନୁଷ୍ଠାନ, ଆଜି ଡିଜିପିକି ନିର୍ଦ୍ଦେଶ ଦେଲେ, ଏଇ କଥା ତ ଆଗରୁ କୁହାହେଇଥିବ।
ହୁଁ ହୁଁ
ନିର୍ବାଚନ ହେଲା କ୍ଷଣି ନିର୍ବାଚନ କମିଶନର ଡିଜିପିକି ସେବେଠୁ ନିର୍ଦ୍ଦେଶ ଦେବା କଥା ଯେ ଏଇ ଅନୁସାରେ ହେବ।
ନାଇଁ, ଯଦି ଆରମ୍ଭରୁ ଏଭଳି ବ୍ୟାପକ ହିଂସା ଦେଖାଦେଉଛି ଶ୍ରୀଯୁକ୍ତ ରବି ଦାସ, ତ ଆଗାମୀ ପର୍ଯ୍ୟାୟ ଗୁଡ଼ିକରେ ତ ସ୍ଥିତି ଭୟଙ୍କର ହେଇପାରେ ଯଦି ରୋକା ନଯିବ, ଗମ୍ଭୀରତାର ସହିତ ନ ନିଆଯିବ।
ଏବଂ ଯଦି ନହେଲା ଏବଂ ପୋଲିସର ଉପସ୍ଥିତିରେ କଥା ହେଲା ନାଇଁ, ଯଦି ଆଜି କାର୍ଯ୍ୟାନୁଷ୍ଠାନ ନ ହୁଏ, ଯଦି ଆଜି କାଲି ଭିତରେ କାର୍ଯ୍ୟାନୁଷ୍ଠାନ, ମେସେଜ ମଷ୍ଟ ଗୋ, ନିର୍ବାଚନ କମିଶନ ମେସେଜ ଦେବା ଦରକାର ଯେ ଏସବୁ ଜିନିଷକୁ ବରଦାସ୍ତ କରାଯିବ ନାହିଁ।
ହଁ ହୁଁ ହୁଁ
ଆଉ ଯେଉଁମାନେ କରିଛନ୍ତି ସେ ଅଫିସର, ସେ ପୋଲିସ ବାଲାଙ୍କ ବିରୁଦ୍ଧରେ, ମୁଁ ଯେଉଁ କହୁଛି ସାମ୍ବାଦିକ ଘଟଣାରେ ସେ ପୋଲିସ ବାଲାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ କେଉଁମାନେ ହିଂସାକାଣ୍ଡ କରୁଛନ୍ତି ସେ ଯଦି ପଲିଟିକାଲ ପାର୍ଟି ଅଛନ୍ତି, De should be named.
ହୁଁ ଓକେ, ଗଣେଶ୍ୱର ବେହେରା କିଛି ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି? okay, ଶ୍ରୀଯୁକ୍ତ ବେହେରା, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ।
ଏଇ ପଲିଟିକାଲ ପାର୍ଟି ମାନେ କରୁଛନ୍ତି ତା ମଧ୍ୟ ଲୋକ ଜାଣିବା ଦରକାର।
ହଁ ଆଜ୍ଞା।
ମୁଁ କେବଳ ମୁଁ ସମ୍ପୂର୍ଣ୍ଣ ଏକମତ ସହିତ ରବି ଦାସଙ୍କର ମତ ସହିତ, କିନ୍ତୁ ତା ସହିତ ଟିକେ ମଧ୍ୟ ସଂଯୋଗ କରିବା ପାଇଁ ଚାହେଁ। କାର୍ଯ୍ୟାନୁଷ୍ଠାନ ଯଦି 24 ଘଣ୍ଟା ଭିତରେ ନ ହୁଏ, ତାହେଲେ ଏଇ ଘଟଣାର ଭୟଙ୍କର ପୁନରାବୃତ୍ତି ଆଗାମୀ ପର୍ଯ୍ୟାୟମାନଙ୍କରେ ହେବ।
ହୁଁ ହୁଁ
ଏକ୍ଜାକ୍ଟ।
ଏବଂ କାର୍ଯ୍ୟାନୁଷ୍ଠାନଟା କ'ଣ? ପ୍ରଥମ କାର୍ଯ୍ୟାନୁଷ୍ଠାନ ଯେ ସେମାନେ ଯେଉଁମାନେ ଏ କାର୍ଯ୍ୟ କଲେ, ବେଆଇନ ଭାବରେ ବୁଥ ଦଖଲ କଲେ ଏବଂ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କଲେ ଏବଂ ନିର୍ବାଚନ କାର୍ଯ୍ୟରତ ଅଧିକାରୀଙ୍କ ଉପରେ ଆକ୍ରମଣ କଲେ, ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ।
ହୁଁ
ଏକ ଯୋଉଠି ପୋଲିସ ମାନେ ନୀରବ ରହି ଏ କାର୍ଯ୍ୟରେ ସହଯୋଗ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଏବଂ ଆଜି ତ 70% ମତଦାନ ବର୍ତ୍ତମାନ ସୁଦ୍ଧା ଗୋଟାଏ ବେଳ ପର୍ଯ୍ୟନ୍ତ ହେଇଥିଲା ବୋଲି କୁହାଯାଉଛି ଏବଂ ଏ ସଂଖ୍ୟା ବଢ଼ିପାରେ ଗଣେଶ୍ୱର ବେହେରା, ଏବଂ ମତଦାନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ଯଦି।
ଏବଂ ତୃତୀୟରେ ହେଉଛି ସେଠି ପୁନର୍ନିର୍ବାଚନ, ତିନୋଟି ସେଠି ପୁନର୍ନିର୍ବାଚନ,
ରାଇଟ୍, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ ଯେ ମତଦାନ ଉପରେ ଆଗାମୀ ସମୟରେ ମଧ୍ୟ ଏକ ବଡ଼ ପ୍ରଭାବ ପଡ଼ିପାରେ, ଲୋକେ ଭୟଭୀତ ହେବେ ବୁଥ ପର୍ଯ୍ୟନ୍ତ ଯାଇକରି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ।
ସେଠି ପୁନର୍ନିର୍ବାଚନ, ତିନୋଟି କାର୍ଯ୍ୟାନୁଷ୍ଠାନ ଯଦି ହୁଏ ତାହେଲେ it will have salutary effect.
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆଜି ଯଦି ଦେଖାଯାଏ ତାହେଲେ ମତଦାନ 70%ରୁ ଅଧିକ ହୋଇଛି ବୋଲି କୁହାଯାଉଛି ଏବଂ ହୁଏତ ଟ୍ରେଣ୍ଡ ମଧ୍ୟ ଆଗକୁ ବଢ଼ିପାରେ, କିନ୍ତୁ ଆଗାମୀ ପର୍ଯ୍ୟାୟରେ ଯଦି ଏମିତି ସବୁ ଚିତ୍ର ସାମ୍ନାକୁ ଆସିବ ତ ଭୋଟର ତ ଭୋଟ ଦେବାକୁ ଡରିବେ, ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ସେମାନେ ଯିବେ କି ନାହିଁ ଚିନ୍ତା କରିବେ ବାର ବାର।
ମୁଁ ଆପଣଙ୍କ ଆଶଙ୍କା ସହିତ ସମ୍ପୂର୍ଣ୍ଣ ଏକମତ।
ହଁ
ଜନସାଧାରଣ ଏଇ ପଞ୍ଚାୟତ ନିର୍ବାଚନକୁ ତାଙ୍କର ଏକ ପର୍ବ ଭାବରେ ଗ୍ରହଣ କରନ୍ତି।
ହଁ ହଁ
ଗଣତନ୍ତ୍ର ଅଧିକ ପରିସ୍ଫୁଟ ହୁଏ ଯେତେବେଳେ ନେତା ଗାଁକୁ ଯାଏ, ତଳକୁ ଯାଏ ଏବଂ ନେତାକୁ ତାଙ୍କର ଯାହା ପ୍ରଶ୍ନ ପଚାରିବାର ଥାଏ, ଭୁଲ ତ୍ରୁଟି ପଚାରିବାର ଥାଏ, ସେଟା ସୁଯୋଗ ମିଳେ।
ହଁ ହଁ ହୁଁ ହୁଁ
କିନ୍ତୁ ଏଇ ଯେଉଁ ଆଚରଣ ଶାସକ ଦଳର ସରକାରୀ କଳର ଯେଉଁ ପ୍ରୟୋଗ, ମାନେ ଆମେ ଏଇଟା ପାରମ୍ପରିକ ଅଭ୍ୟାସଗତ ଶବ୍ଦ କହୁନାହୁଁ।
ହୁଁ ହୁଁ
ଏଇ କଥା ଯେଉଁ ରବିବାବୁ କହିଲେ, ଗଣେଶ୍ୱର ଭାଇ କହିଲେ ଯେ ନିର୍ବାଚନ କମିଶନ, ଆପଣ କହିଲେ କୋଉ ବୁଥରେ ହେଉଛି ଗଣ୍ଡଗୋଳ, ତାଙ୍କୁ କ'ଣ ଜଣା ନଥିଲା କି?
ହୁଁ ହୁଁ
ଆମେ ଯୋଉଟା ଟ୍ରାଡିସନାଲ ବୁଥ, ଯୋଉଟା ନିରବଚ୍ଛିନ୍ନ ଭାବରେ ଯୋଉଟା ତାଲିକାରେ ଅଛି ଯେ ଏଠି ଗଣ୍ଡଗୋଳ ହେଇଛି, ଏଠି ଗାଡ଼ି ଭାଙ୍ଗିଛି, ଏଠି ଖଣ୍ଡିଆ ଖାବରା ଅତୀତରେ ବହୁତ ଥର ହେଇଛି, ବୁଥ ରେଗିଂ ହେଇଛି, ସେଇ ବୁଥ ଗୁଡ଼ାକରେ ବି ହେଲା।
ହୁଁ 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 ମାନେ ରିପିଟ୍ ହେଇଛି।
ଏବେ ଯୋଉ ମାନେ ଆପଣ ଦେଖିଲେ କଣାସ ବ୍ଲକ ରିପିଟ୍ ହେଇଛି ଏବଂ ଆମେ ଲେଖିକି ଦେଇଥିଲୁ ନିର୍ବାଚନ କମିଶନଙ୍କୁ, ଲୋକାଲ ଏସ୍ପିକୁ, ସମସ୍ତଙ୍କୁ ଦେଇଥିଲୁ।
ହଁ ହଁ ହୁଁ
ଆପଣ ଆଶ୍ଚର୍ଯ୍ୟ ହେବେ, ଜଣେ ବି ପୋଲିସ ସେଠି ଉପସ୍ଥିତ ନଥିଲେ, ଜଣେ ବି।
ହୁଁ
ଏବଂ ଯାଉଥିଲେ ଯିଏ ମାନେ ମୋବାଇଲ ବୁଲୁଥିଲେ, ତାଙ୍କୁ ଡାକିଲେ ଆସୁଥିଲେ, ଘେଉଡ଼େଇଲା ଭଳିଆ, ମାଛି ଘେଉଡ଼େଇଲା ଭଳିଆ ଗୋଟେ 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 କହିକି ପଳଉଥିଲେ।
ହୁଁ
ଅର୍ଥ ସିଏ ଜଣାପଡ଼ିଲା, ପବ୍ଲିକ ଅନୁଭବ କଲେ ଏମାନେ ଶାସକ ଦଳର ସହଯୋଗ କରିବାକୁ କେବଳ ଆସିଛନ୍ତି, ନ୍ୟାୟ ଦେବା ପାଇଁ ଆସିନାହାନ୍ତି।
ଓକେ,
ଏଇ କଥାରୁ କେମିତି ଆପଣ ଡିଜିକି ଅର୍ଡର ଦେଇଦେଲେ ଆଉ କିଛି ହବ ବୋଲି ଲୋକ ଭାବିବେ କେମିତି? ତାହେଲେ ଆପଣଙ୍କୁ ଆମେ ସିଡି ସହିତ 15 ଦିନ ଭିତରେ ଦେଇଛୁ ପ୍ରମାଣ ଯେ ଏଇଠି ଏଇଆ ହେଲା।
ହୁଁ ହୁଁ ଆଚ୍ଛା, ମାନେ ଆପଣ ଅଭିଯୋଗ କରିଥିଲେ? ହୁଁ ହୁଁ
ଏ ଅଫିସର ଏଇ କଥା କରୁଛନ୍ତି। ଆପଣ ଯଦି କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ଜଣେ ଗୋଟେ ଦୁଇଟା ନେଇଥାନ୍ତେ, ତା ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିଥାନ୍ତା।
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କ ଅଭିଯୋଗ ହେଉଛି ଯେ ନିର୍ବାଚନ ଆୟୋଗ ଯେତିକି ଗମ୍ଭୀରତାର ସହିତ ନେବା କଥା, ସିରିୟସଲି ନେବା କଥା ଅଭିଯୋଗକୁ, ତା ନେଇନାହାନ୍ତି।
ମୁଁ ଆହୁରି ସ୍ପଷ୍ଟ କହିବି, ଯେମିତି ଅନ୍ୟ ସରକାରୀ କର୍ମଚାରୀମାନେ ବ୍ୟବହାର ହେଉଛନ୍ତି, ନିର୍ବାଚନ କମିଶନ ମହୋଦୟଙ୍କ ଆଚରଣ ମୋତେ ସେଇଭଳି ଅନୁଭବ ହେଉଛି। ଏଥିରେ ଲୋକ ନ୍ୟାୟ ପାଇବା ମୁଁ କୌଣସି ଆଶା କରିପାରୁନି।
ଓକେ, ତୃଣମୂଳ ସ୍ତରରେ ଟିକେ କୋଉଠି ନା କୋଉଠି ରାଜନୈତିକ ଅସହିଷ୍ଣୁତା ଟିକେ ବ୍ୟାପକ ହେଉଛି କି ଶ୍ରୀଯୁକ୍ତ ରବି ଦାସ, ଯାହାର ପ୍ରତିଫଳନ ଆଜି ଆମେ ବିଭିନ୍ନ ସ୍ଥାନରୁ ଦେଖିଲେ, ଏବଂ ରାଜନୈତିକ ପ୍ରତିଦ୍ୱନ୍ଦିତା ବଢ଼ିଲେ ହୁଏତ ହିଂସା ବଢ଼େ, ଏମିତି କୁହାଯାଇପାରେ କି?
ନା, ମୁଁ ରାଜନୈତିକ ପ୍ରତିଦ୍ୱନ୍ଦିତା ବଢ଼ିକି ହେଇଛି ବୋଲି ମୁଁ କହିବିନି। ରାଜନୈତିକ ପ୍ରତିଦ୍ୱନ୍ଦିତା ସବୁବେଳେ ତ ହେବ ନିର୍ବାଚନରେ, କିନ୍ତୁ କଥା ହେଉଛି ଏଥର ତ ରାଜନୈତିକ ପ୍ରତିଦ୍ୱନ୍ଦିତା ମୁଁ ଭାବୁଛି ଅନ୍ୟ ନିର୍ବାଚନଠୁ କମ୍ ହେଇଛି ଏଥର ଓଡ଼ିଶାରେ। ମୁଁ 2017ରେ ଯେଉଁ ରାଜନୈତିକ ପ୍ରତିଦ୍ୱନ୍ଦିତା ଥିଲା ମୁଁ ଏଥର ଦେଖୁନି। କିନ୍ତୁ ନିର୍ବାଚନ କମିଶନଙ୍କର ଯେଉଁ ମୌଳିକ ଦାୟିତ୍ୱ ମୁଁ କହିଲି, ନହେଲେ ନିର୍ବାଚନ ହେବ କାହିଁକି? ଗଣତନ୍ତ୍ର କିଛି ମାନେ ହିଁ ନାହିଁ। ଆପଣଙ୍କର ଯେଉଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବ, ପ୍ରତ୍ୟେକ ଭୋଟର ଭାବିବେ ଯାଇ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉଛି। ଯଦି ସେଇଟା ନହେଲା ଏବଂ ସେଇଟା ହେଇପାରୁନି, ମୋର କିନ୍ତୁ ବର୍ତ୍ତମାନ ଯେ ନିର୍ବାଚନ ଆୟୋଗ ଅଛନ୍ତି ତାଙ୍କ ଉପରେ ମୋର ବିଶ୍ୱାସ ଗୋଟା ଅଛି। ସେ ଜଣେ ନିରପେକ୍ଷ ଲୋକ ହିସାବରେ ମୁଁ ଜାଣିଛି, ସେ ତ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ, କିନ୍ତୁ ତାଙ୍କର ଅସ୍ତ୍ର କ'ଣ? ତାଙ୍କର ଇନଷ୍ଟ୍ରୁମେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ମେସିନାରୀ, ପୋଲିସ, ସରକାରୀ କଳ, ଅନ୍ୟମାନେ। ମୁଁ ଭାବୁଛି ସରକାରୀ କଳଟା ପୋଲିସ, ଯେହେତୁ ଏମାନେ କ୍ଷମତାଧିକାରୀ ଦଳ ଏବଂ ଆଙ୍କ ସାଥିରେ ବିଭିନ୍ନ ଜାଗାରେ ସେମାନେ ଜଡ଼ିତ ହେଇକି ଅଛନ୍ତି। ମୁଁ କିନ୍ତୁ ଗୋଟାଏ ଘଟଣାରେ ନିର୍ବାଚନ ଆୟୋଗଙ୍କ ପାଖକୁ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମଶାଳା ସଂକ୍ରାନ୍ତରେ, ଯେହେତୁ କିଛି RTI activist ସେଠି ପ୍ରତିଦ୍ୱନ୍ଦିତା କରୁଛନ୍ତି ସେ ସ୍ୱାଧୀନ ଭାବରେ, ମୁଁ ତାଙ୍କ ପାଇଁ ଯାଇଥିଲି ନିର୍ବାଚନ କମିଶନ ପାଖକୁ ଯେ ଏଇ ବୁଥ୍ ଗୁଡ଼ାକ କେବେ ଭୋଟ କରେଇ ଦିଆହେଉନି, ସେଠି ମାଇନିଂ ମାଫିଆ ମାନେ ଅଛନ୍ତି, ଭୋଟ କରେଇ ଦେଉନାହାନ୍ତି ଏବଂ ଗୋଟେ ଅର୍ଡ଼ର ଆପଣଙ୍କ ଦରକାର, ସେଗୁଡ଼ାକ CCTV କ୍ୟାମେରାକୁ ଆସିବା ଦରକାର, ପୋଲିସ ହେବା କଥା, ଏବଂ ସେ ଗୋଟେ ଅର୍ଡ଼ର ଦେଇଥିଲେ ଗୋଟେ, ଯେଉଁଥିରେ କି ମୁଁ ଭାବିଲି, ମୁଁ ଆଜି ଜାଣିନି ସେଠି କ'ଣ ହେଲା, ମୁଁ ଭାବୁଛି ସେଗୁଡ଼ାକ ହେଇଥିବ, କାରଣ ସେ ଅର୍ଡ଼ର ଦେଇଥିଲେ ମଧ୍ୟ ଯେ CCTV camera ସେ ତିନିଟା ବୁଥରେ ରହୁ ଏବଂ ପୋଲିସ ମୁତୟନ ରହୁ, କାରଣ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିଥିଲି। କିନ୍ତୁ ମୁଁ ଭାବୁଛି ଯେଉଁଠି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଏବଂ ସେଠି ନିର୍ବାଚନ କମିଶନ କିଛି ଯେମିତି, କିନ୍ତୁ ସୁରଥ ବାବୁ କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କୁହାଯିବା ସତ୍ତ୍ୱେ ଯେଉଁଠି କାର୍ଯ୍ୟାନୁଷ୍ଠାନ ହେଇନି, କ'ଣ କହିବା ଆମେ?
କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନା କିଛି ଗୋଷ୍ଠୀଙ୍କ ହାତ ନା ସବୁ ରାଜନୈତିକ ଦଳଙ୍କର କିଛି ନା କିଛି ପ୍ରତ୍ୟକ୍ଷ ବା ପରୋକ୍ଷରେ ଏଥିରେ ସମ୍ପୃକ୍ତି ରହୁଛି, ଯୋଉ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି?
ସେ ନିଶ୍ଚୟ ହୁଏତ କଲେକ୍ଟରଙ୍କୁ ଚିଠି ଦେଇଥିବେ, କଲେକ୍ଟରଙ୍କୁ ଚିଠି ଦେଲେ କଲେକ୍ଟର ଶୁଣିବେନି।
ଶ୍ରୀଯୁକ୍ତ ରବି ଦାସ।
ନାଇଁ, ମୁଁ କହୁଛି ଯେ ସେଇ ସକାଶେ ମୁଁ କହିଲି ଏଇ ଯୋଉ ହିଂସାକାଣ୍ଡରେ ଯେଉଁମାନେ ଲିପ୍ତ ଅଛନ୍ତି ଆଜି, ମୁଁ କାହିଁକି କହୁଛି ସେ ଦେ should be name. ଯଦି କୌଣସି ପଲିଟିକାଲ ପାର୍ଟିର ଲୋକ ଅଛନ୍ତି, ଦେ should be name, ତାହେଲେ ରାଜ୍ୟବାସୀ ଜାଣିବା ଦରକାର କୋଉମାନେ ହିଂସା କରୁଛନ୍ତି, କାହିଁକି ହିଂସା କରୁଛନ୍ତି। କାରଣ ଲୋକମାନେ ଭୋଟ ଦେବାର ଦେବେ, ଭୋଟ ଦେବାକୁ ଆସୁଛନ୍ତି।
ୟାର ଇନଷ୍ଟାନ୍ସେସ୍ କିଛି ଅଛି କି? ୟାର କିଛି ଇନଷ୍ଟାନ୍ସ ଅଛି କି ଯେତେବେଳେ ବିଗତ ଦିନରେ ଏମିତି ଘଟଣା ଘଟିଛି, ନିର୍ବାଚନ ଆୟୋଗ ଗମ୍ଭୀରତାର ସହିତ, କଠୋରତାର ସହିତ ଏଇଭଳି ପଦକ୍ଷେପ ନେଇଛନ୍ତି କି?
ଆପଣଙ୍କର ଯାହା ବି ପ୍ରତିଦ୍ୱନ୍ଦ୍ୱିତା
ୟାର କିଛି ଉଦାହରଣ ଆପଣଙ୍କ ପାଖରେ ଅଛି କି, ନଜିର ଅଛି କି, ଯାହାଫଳରେ କି ଆପଣ ଆଶା କରିପାରିବେ ହଁ ଷ୍ଟ୍ରିକ୍ଟ ଆଉ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ ନିଆଯାଇପାରିବ?
ନାଇଁ, ଦେଖନ୍ତୁ, ପ୍ରମିଳା ମଲ୍ଲିକଙ୍କ କ୍ଷେତ୍ରରେ ଗୋଟେ ଆକ୍ସନ ନେଲେ ଯୋଉଟା ସମସ୍ତେ ଖୁସି ହେଲେ ଯେ ଏଇଭଳିଆ ଆକ୍ସନ ଗୋଟେ ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ ଦରକାର ଥିଲା, ସେ ଯେଭଳି ଭାବରେ ଆଚରଣ କଲେ। ମୁଁ ଭାବୁଛି ହେଇପାରିବ, ତାଙ୍କ ହାତରେ କ୍ଷମତା ଅଛି, ଅତୀତରେ ମଧ୍ୟ ନିଆ ହେଇପାରିବ। ଯୋଉଠି ଅଫିସର ମାନେ ମଧ୍ୟ
ଗଣେଶ୍ୱର ବେହେରା, ଆପଣଙ୍କ ପାଖରେ ଏମିତି କିଛି ଉଦାହରଣ ଅଛି କି?
ନିର୍ବାଚନ ଆୟୋଗ ନିର୍ଦ୍ଦେଶ ସତ୍ତ୍ୱେ ଯୋଉ ବୁଥରେ କାର୍ଯ୍ୟ କରିନାହାନ୍ତି, ପୋଲିସ ନାହାନ୍ତି,
କ୍ଷମତା ମୋ ପାଖରେ ଥାଇପାରେ, କିନ୍ତୁ କ୍ଷମତାକୁ ମୁଁ ବ୍ୟବହାର କରିପାରିବି କି? ସେ କ୍ଷମତା ମୋ ପାଖରେ ଅଛି କି?
କାହିଁ ନା, ତାମାନେ ମୁଁ କ୍ଷମତା ରହିବା ପାଇଁ ଯୋଗ୍ୟ ନୁହେଁ, ତା ତ ମୁଁ ପ୍ରମାଣ କରିବି। ସେ କ୍ଷମତାକୁ ପାଇବାକୁ ଯୋଗ୍ୟ ନୁହେଁ।
ମୋ ପାଖରେ କ୍ଷମତା ଥାଇପାରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ କିନ୍ତୁ ସେ କ୍ଷମତା ବ୍ୟବହାର କରିବା ପାଇଁ କ୍ଷମତା ରଖିଛି କି?
ଯେ ମୁଁ ଭାବୁଛି ସେ କ୍ଷମତାକୁ ବ୍ୟବହାର କରିବେ ଏବଂ ଅତୀତରେ ମଧ୍ୟ କରାହେଇଛି, ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି,
ମୋର ସେ ସାମର୍ଥ୍ୟ ଅଛି କି? ମୋର ସେ କଣ୍ଟ୍ରୋଲ ଅଛି କି?
ମୁଁ ଟିକେ
ଜିଲ୍ଲାପାଳଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ନାଇଁ, ଭବାନୀ ବାବୁ, ମୁଁ ଟିକେ ସ୍ପଷ୍ଟ ଶୁଣିପାରିଲି, ଆଉ ଥରେ ଟିକେ ପୁନରାବୃତ୍ତି କରିବେ କି ଆପଣ ପ୍ରଶ୍ନଟା?
ମୁଁ କହିଲି ମୋ ପାଖରେ କ୍ଷମତା ଥାଇପାରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ସେ କ୍ଷମତା ପ୍ରୟୋଗ କରିବା ପାଇଁ ମୁଁ ସେ କ୍ଷମତା ରଖିଛି କି? ମୋର ସେ ସାମର୍ଥ୍ୟ ଅଛି କି? ମୋର ସେ ଶକ୍ତି ଅଛି କି? ମୁଁ ଜୁଟେଇ ପାରିବି ସେ ଶକ୍ତି?
କାହିଁକି ଆପଣଙ୍କୁ ଯେତେବେଳେ କ୍ଷମତା ଦିଆଯାଇଛି ସେତେବେଳେ ଆପଣ ତାକୁ ପ୍ରୟୋଗ କରିବାକୁ ଦିଆଯାଇଛି ନା କେବଳ ମାନେ ଅଧ୍ୟୟନ କରି ଆତ୍ମସନ୍ତୋଷ ଲାଭ କରିବା ପାଇଁ ଦିଆଯାଇଛି?
ହୁଁ ହୁଁ ହୁଁ
କ୍ଷମତା ଆପଣଙ୍କ ଉପରେ ନ୍ୟସ୍ତ ଅର୍ଥ ସେ କ୍ଷମତାର ପ୍ରୟୋଗ କରି ଆପଣ ମାନେ ଲକ୍ଷ୍ୟ ହାସଲ କରିବେ।
ହୁଁ
ଲକ୍ଷ୍ୟଟା ହେଉଛି କ'ଣ ଯେ ନିର୍ବାଚନ ବୈଧ ନିର୍ବାଚନ ହେବ, ମୁକ୍ତ ନିର୍ବାଚନ ହେବ, ନିରପେକ୍ଷ ନିର୍ବାଚନ ହେବ।
ହୁଁ ହୁଁ
ତେଣୁ କେତୋଟି ଜାଗାରେ ନିର୍ବାଚନ କମିଶନ ଯେ ଆଦୌ କରିନାହାନ୍ତି, ମୁଁ ଏଭଳି ମିଥ୍ୟାରୋପ କରିବି ନାହିଁ।
ଗୋଟିଏ ଯୋଡ଼ିଏ ଘଟଣା କଥା କହିବି। ଗୋଟିଏ କେନ୍ଦ୍ରାପଡ଼ାରେ ଗୋଟେ କଲେଜରେ ଜଣେ ପୋଲିସ ଅଧିକାରୀ ନିର୍ବାଚନ ପ୍ରଚାର କରୁଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ପ୍ରମିଳା ମଲ୍ଲିକଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହେଲା। ଏଇ କେବଳ ସାଙ୍କେତିକ ଭାବରେ କେତୋଟି ଗ୍ରହଣ କଲେ ସିନା, ଅନେକ କ୍ଷେତ୍ରରେ ନୀରବ ରହିଲେ। ଆମର ବର୍ତ୍ତମାନ ଆଚରଣ ବିଧି ଉଲ୍ଲଂଘନ କଲେ ଆପଣ ଦଣ୍ଡନୀୟ ହେବେ। ଆଚରଣ ବିଧି ଉଲ୍ଲଂଘନ ଗୋଟେ ଅଭିଯୋଗ ମୁଁ ମଧ୍ୟ କମିଶନଙ୍କ ପାଖରେ କରିଥିଲି ଏବଂ ଶ୍ରୀଯୁକ୍ତ କମିଶନ ତତ୍କ୍ଷଣାତ୍ ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ତଦନ୍ତ ହେଲା, ଫଳ ହେଲା ନାହିଁ।
ପ୍ରମିଳା ମଲ୍ଲିକଙ୍କ କ୍ଷେତ୍ରରେ ଏବଂ କେନ୍ଦ୍ରାପଡ଼ା କଲେଜରେ ଯେଉଁ ଘଟଣା ଘଟିଥିଲା ତାହା ଦାଣ୍ଡରେ ପଡ଼ି ହାଟରେ ଗଡୁଥିଲା।
ଯାହା ଫଳରେ ଯୋଉ
ଇଏ ଏକ ବାଧ୍ୟବାଧକତା ଥିଲା ଯେ ଆପଣ କାର୍ଯ୍ୟାନୁଷ୍ଠାନ ନେବା
ଛବି ବନେଇବା ପାଇଁ
ଆବଶ୍ୟକତା ରହିଛି ସେଠି।
ନାଇଁ, ହେଲା ଯେ ଆଜ୍ଞା ଶୁଣନ୍ତୁ, ଆପଣ କ'ଣ ଦାବି କରିବେ ଯେ ନାଇଁ ମୁଁ 10ଟି ଅଭିଯୋଗ ଆସିଲା, 10ଟି ଅଭିଯୋଗ ଯଥାର୍ଥ ହେଲେ ମଧ୍ୟ ମୁଁ 2ଟିରେ କାର୍ଯ୍ୟାନୁଷ୍ଠାନ ନେବି କାହିଁକି? ଯେତେ ଅପରାଧ ହବ ସେ ସେତେ କ୍ଷେତ୍ରରେ ଦଣ୍ଡ ହବ। ଯଦି if R selective, ବାଛି ବାଛି ନେବେ, ତାହେଲେ କ'ଣ ହବ ନା ତାହେଲେ ଜଣାଯିବ ଯେ ସବୁ କ୍ଷେତ୍ରରେ ଦଣ୍ଡ ନାହିଁ, ଅପରାଧ ପ୍ରବଣତା ବଢିବ, ଅପରାଧର ମାତ୍ରା ବଢିବ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ହିଂସାମୁକ୍ତ ନିର୍ବାଚନ ଇଏ ପରବର୍ତ୍ତୀ ସମୟରେ କେତେ ବଡ଼ ଆହ୍ୱାନ ହେବ ଏବଂ ଆପଣଙ୍କର ଆଉଥରେ ଡିମାଣ୍ଡ।
ତାପରେ ଆଉ ଗୋଟେ ଭବାନୀ ବାବୁ ଟିକେ ଦୟାକରି ସହଯୋଗ କରନ୍ତୁ।
ହଁ ହଁ
ଆପଣ ଆଉ ଗୋଟେ ସହଯୋଗ କରନ୍ତୁ।
ଓକେ, ହଁ।
କ'ଣ ଏ ନିର୍ବାଚନ ରହୁଛି, ପୋଲିସ ସମ୍ପୂର୍ଣ୍ଣ ଭାବରେ ପକ୍ଷପାତିତାର ପରିଚୟ ଦେଇଛି। କେବଳ ବାଛି ବାଛି ବିରୋଧୀ ଦଳର କର୍ମୀଙ୍କ ବିରୁଦ୍ଧରେ 107 ମକଦ୍ଦମା ଦିଆଯାଇଛି ସରକାରୀ ଦଳର ଇଙ୍ଗିତରେ।
ବହୁ ଜାଗାରେ,
କାହିଁକି ସେମାନେ କଣ ନିଆଁରେ ମୁତିଛନ୍ତି? ବିରୋଧୀ ଦଳ ରହିବା କଣ ଅପରାଧ?
ଗଣେଶ ବେହେରା, ମତେ ଟିକେ ଆପଣ ସହଯୋଗ କରନ୍ତୁ, ମୁଁ ସମୟ ଦେଇପାରୁନି ଆପଣଙ୍କୁ।
ମାନେ ସବୁଠୁ ବଡ଼ କଥା ହଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କ'ଣ ନିର୍ବାଚନ କମିଶନର ବି କରିପାରିବେ, ଯୋଉ କଥା ଆପଣ ଆଶଙ୍କା ବ୍ୟକ୍ତ କରୁଥିଲେ।
ସୁରତ ବିଶ୍ୱାଳ, ଲାଷ୍ଟ କମେଣ୍ଟ। ହଁ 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 ହଁ
ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଜି ଯାହା ଘଟଣା ଘଟିଛି, ହିଞ୍ଜିଳି 57 ନମ୍ବର ବୁଥରେ 1.5 ଘଣ୍ଟା କାଳ କିଛି ବୁଥକୁ କବ୍ଜା କରି ରଖିଲେ।
ହଁ
ଆଜି ପୋଲସରାରେ ସିଧା ବୁଥ ଭିତରେ ପଶିକିରି ବୁଥ ରେଗିଂ କଲେ। ୟାକୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା କ'ଣ ନିର୍ବାଚନ କମିଶନଙ୍କ ଅଛି? ଏଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା।
ଓକେ।
ଯଦି ଆମେ ଉଦାହରଣ ସୃଷ୍ଟି କରିବା ନାହିଁ, ସେ କିଏ? ସେ ଆମ ଅଣ୍ଡରରେ ଚାକିରି କରୁଥିବା ଲୋକ କ'ଣ ତାର ଦାୟିତ୍ୱ ନିର୍ବାହ କରିବେ?
ତ ନିର୍ବାଚନ ଆୟୋଗଙ୍କ ଆଗରେ ଏକ ବଡ଼ ଆହ୍ୱାନ ଯେ କେମିତି ହିଂସାମୁକ୍ତ ନିର୍ବାଚନ ଆଗାମୀ ସମୟରେ କରିବେ ଏବଂ ମତଦାନ ହାର ନହେଲେ ପ୍ରଭାବିତ ହେବ। ଯେଉଁ 100% ଆମେ ଚାହୁଁଛେ ଯେ 100% ମତଦାନ ହାରକୁ କେମିତି ପହଞ୍ଚାଇବା, ଇଏ ତ ଆମ ପାଇଁ ଏକ ସ୍ୱପ୍ନ ହୋଇଯିବ ବୋଧହୁଏ ଭବିଷ୍ୟତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋତେ ସହଯୋଗ କରିଥିବାରୁ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ନମସ୍କାର।